ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାଂଲାଦେଶ ଅନ୍ତରୀଣ ସରକାରଙ୍କ ଅନୁରୋଧ। ବିମଷ୍ଟେକ୍ ସମ୍ମିଳନୀରେ ମୋଦି ଓ ମହମ୍ମଦ ୟୁନୁସଙ୍କ ମଧ୍ୟରେ ଏକ ବୈଠକର ଆୟୋଜନ କରାଯାଉଛି ବୋଲି ଅନୁରୋଧ କରିଛି ବାଂଲାଦେଶ। ବ୍ୟାଙ୍କକରେ ଆୟୋଜିତ ହେବ ସମ୍ମିଳନୀ। ତେବେ ଭାରତ ପକ୍ଷରୁ କୁହାଯାଇଛି ଯେ ଏନେଇ କୌଣସି ନିଷ୍ପତ୍ତି ନିଆଯାଇନି। ବାଂଲାଦେଶର ଅନୁରୋଧ ଉପରେ ବିଚାର କରାଯାଉଛି। ଏପ୍ରିଲ 2ରୁ 4 ତାରିଖ ପର୍ଯ୍ୟନ୍ତ ଆୟୋଜିତ ବିମଷ୍ଟେକ୍ ସମ୍ମିଳନୀରେ ଯୋଗଦେବାକୁ ମୋଦି ଗସ୍ତ କରିବେ। ତେବେ ବାଂଲାଦେଶରେ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣା କିଛି ମାତ୍ରାରେ ଥଣ୍ଡା ପଡ଼ିଛି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତରେ ଶରଣ ନେଇଛନ୍ତି। ଏଭଳି ସ୍ଥିତିରେ ୟୁନୁସ୍ ଓ ମୋଦିଙ୍କ ଭିତରେ ଭେଟଘାଟ ହେଉଛି ନା ନାହିଁ, ଯଦି ହେଉଛି ଆଲୋଚନା କାହା ଉପରେ କରାଯିବ, ୟା ଉପରେ ନଜର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାଂଲାଦେଶ ଅନ୍ତରୀଣ ସରକାରଙ୍କ ଅନୁରୋଧ। ବିମଷ୍ଟେକ୍ ସମ୍ମିଳନୀରେ ମୋଦି ଓ ମହମ୍ମଦ ୟୁନୁସଙ୍କ ମଧ୍ୟରେ ଏକ ବୈଠକର ଆୟୋଜନ କରାଯାଉଛି ବୋଲି ଅନୁରୋଧ କରିଛି ବାଂଲାଦେଶ। ବ୍ୟାଙ୍କକରେ ଆୟୋଜିତ ହେବ ସମ୍ମିଳନୀ। ତେବେ ଭାରତ ପକ୍ଷରୁ କୁହାଯାଇଛି ଯେ ଏନେଇ କୌଣସି ନିଷ୍ପତ୍ତି ନିଆଯାଇନି। ବାଂଲାଦେଶର ଅନୁରୋଧ ଉପରେ ବିଚାର କରାଯାଉଛି। ଏପ୍ରିଲ 2ରୁ 4 ତାରିଖ ପର୍ଯ୍ୟନ୍ତ ଆୟୋଜିତ ବିମଷ୍ଟେକ୍ ସମ୍ମିଳନୀରେ ଯୋଗଦେବାକୁ ମୋଦି ଗସ୍ତ କରିବେ। ତେବେ ବାଂଲାଦେଶରେ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣା କିଛି ମାତ୍ରାରେ ଥଣ୍ଡା ପଡ଼ିଛି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତରେ ଶରଣ ନେଇଛନ୍ତି। ଏଭଳି ସ୍ଥିତିରେ ୟୁନୁସ୍ ଓ ମୋଦିଙ୍କ ଭିତରେ ଭେଟଘାଟ ହେଉଛି ନା ନାହିଁ, ଯଦି ହେଉଛି ଆଲୋଚନା କାହା ଉପରେ କରାଯିବ, ୟା ଉପରେ ନଜର।